ଦର୍ଶକ ବନ୍ଧୁ, ଯିଏ ପ୍ରକୃତ ଦୁଃଖୀ ସେ ହିଁ ଜାଣିଛି ଦୁଃଖୀ, ଅସହାୟ, ଭିନ୍ନକ୍ଷମଙ୍କ ବେଦନା କଥା। ନିଆରା ମଣିଷଟିଏ ସେ। ଭିନ୍ନକ୍ଷମ ହୋଇଥିଲେ ବି କେବେ ଅବସୋସ କରିନାହାନ୍ତି ସେ। ଜନସେବା କରିବାର ଇଚ୍ଛା ରଖି ଦୁଃଖର ପାହାଡ଼ ଅତିକ୍ରମ କରି ଲୋକଙ୍କ ଭଲ ପାଇବା ଓ ଆଶୀର୍ବାଦ ନେଇ ଭଦ୍ରକ ପୌରପାଳିକାର କାଉନସିଲର ଭାବରେ ବିଜୟ ଲାଭ କରି ଲୋକଙ୍କର ସେବା କରୁଛନ୍ତି ସେ। ଶ୍ରୋତା ବନ୍ଧୁ, ଆମେ କହୁଛୁ 3 ନମ୍ବର ୱାର୍ଡର କାଉନସିଲର ଖଗେଶ୍ୱର ବାରିକଙ୍କ କଥା। ନିଜେ ଦିବ୍ୟାଙ୍ଗ ହୋଇ ଦୁଃଖୀ, ଅସହାୟ, ଭିନ୍ନକ୍ଷମ ଲୋକଙ୍କୁ ଆର୍ଥିକ ସହାୟତାର ହାତ ବଢ଼ାଇଛନ୍ତି ସେ। ଆଜ୍ଞା ହଁ, ଆଜି 3 ନମ୍ବର ୱାର୍ଡର ରାଧାକୃଷ୍ଣ ମନ୍ଦିର ପରିସରରେ 77ତମ ସ୍ୱାଧୀନତା ଦିବସ ପାଳନ ଅବସରରେ କାଉନସିଲର ଖଗେଶ୍ୱର ବାରିକ ନିଜ ପକେଟ ମନିରୁ ନିଜ ୱାର୍ଡରେ ବସବାସ କରୁଥିବା ଦୁଃଖୀ, ଅସହାୟ, ଭିନ୍ନକ୍ଷମ ଲୋକଙ୍କୁ ପ୍ରତ୍ୟେକ ମାସରେ 300 ଟଙ୍କା କରି ଭତ୍ତା ପ୍ରଦାନ କରିବା ନେଇ ଗଣମାଧ୍ୟମ ସମ୍ମୁଖରେ ଘୋଷଣା କରିବା ସହିତ ଆଜି 20 ଜଣଙ୍କୁ ଭତ୍ତା ପ୍ରଦାନ କରିଛନ୍ତି। ଯେଉଁ ଦୁଃଖୀ, ଅସହାୟ, ଭିନ୍ନକ୍ଷମ ଲୋକଙ୍କର ଆବଶ୍ୟକ କାଗଜପତ୍ର ଅଭାବରୁ ସରକାରୀ ସୁବିଧା ସୁଯୋଗରୁ ସେମାନେ ବଞ୍ଚିତ ହୋଇଛନ୍ତି, ସେହି ଲୋକମାନଙ୍କୁ କାଉନସିଲର ଶ୍ରୀଯୁକ୍ତ ବାରିକ ଜୀବିତ ଥିବା ପର୍ଯ୍ୟନ୍ତ ଭତ୍ତା ପ୍ରଦାନ କରିବେ ବୋଲି ପ୍ରକାଶ କରିଛନ୍ତି।
ମୁଁ ଖଗେଶ୍ୱର ବାରିକ, ୱାର୍ଡ 3 ନମ୍ବର ୱାର୍ଡର କାଉନସିଲର। ଉଦ୍ଦେଶ୍ୟ ତ ବହୁତ ଆଗକୁ ଅଛି, କିନ୍ତୁ ପ୍ରଥମେ ମୁଁ ଉଦ୍ଦେଶ୍ୟ ଯେଉଁ ରହିଛି ମୋର ରାଜନୀତିର ଉଦ୍ଦେଶ୍ୟ ହେଲା ଆଗକୁ ଏ ଅଞ୍ଚଳବାସୀଙ୍କୁ ଆଗେଇ ନେବା, ଦୁଃଖ ଦରିଦ୍ର ଭିତରେ, ଅସୁବିଧା ଅନାଟନ ଭିତରେ ଯେମିତି କେହି ନ ରହିବେ, ସେ ହେଉଛି ମୋର ପ୍ରଥମ ଲକ୍ଷ୍ୟ। ଯେହେତୁ ଏଇ ୱାର୍ଡ଼ବାସୀଙ୍କର ଆଶୀର୍ବାଦ ଏବଂ ସହାନୁଭୂତି, ଭଲ ପାଇବାକୁ ନେଇକି ଆଜି ମୁଁ ଏଠି ବିଜୟ ଲାଭ କରିକି ଆସିଛି, ସବୁବେଳେ ତାଙ୍କ ପାଇଁ ଏ ଲଢ଼େଇ ସଂଗ୍ରାମ ଜାରି ରଖିବି ବୋଲି ଉଦ୍ଦେଶ୍ୟ ରଖିକି ଏ ଯୋଜନାରେ ମୁଁ ଶୁଭାରମ୍ଭ କରିଛି। ସରକାର ଭତ୍ତା ପ୍ରଦାନ କରୁଛନ୍ତି, ଏଇଟା ସତ, କିନ୍ତୁ 60ରୁ 65 ବର୍ଷ ନ ହେଲା ପର୍ଯ୍ୟନ୍ତ ଲୋକମାନେ ଭତ୍ତା ପାଇପାରୁନାହାନ୍ତି। କିଛି ବ୍ୟକ୍ତିଙ୍କର ବୟସ ହେଇଛି, କିନ୍ତୁ ସେମାନେ ଭତ୍ତାରୁ ବଞ୍ଚିତ ହେଉଛନ୍ତି, ଭୋଟର ଲିଷ୍ଟରେ କମ୍ ବୟସ ରହୁଛି। କିଛି ଅସହାୟ ଯେଉଁମାନେ ସ୍ୱାମୀ ପରିତ୍ୟକ୍ତା, ସେମାନଙ୍କର କିଛି ଡକୁମେଣ୍ଟ ନାହିଁ, ସେମାନେ ଏଥିରେ ମାନେ ସାମିଲ ହେଇପାରୁନାହାନ୍ତି ଭତ୍ତାରେ। ତେଣୁ ଏ ଉଦ୍ଦେଶ୍ୟକୁ ଲକ୍ଷ୍ୟ ରଖିକି ମୁଁ ଏ ଯୋଜନାଟି ଆରମ୍ଭ କରିଛି। ଇଏ ମୁଁ ଥିଲା ପର୍ଯ୍ୟନ୍ତ, ରାଜନୀତିରେ ଥାଏ କିମ୍ବା ନଥାଏ, ଏ ଯୋଜନା ଲାଗୁ ରହିବ। ମୋର ଶାଶୁ ଏବଂ ଶ୍ୱଶୁରଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏ ଯୋଜନା ଶୁଭାରମ୍ଭ କରିଛି।
ଖଗେଶ୍ୱର ବାରିକଙ୍କ ପିତା ସ୍ୱର୍ଗତ ଭାସ୍କର ଓ ମାତା ରମାମଣିଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କ ନାମରେ ପ୍ରତ୍ୟେକ ମାସ ଦୁଃଖୀ, ଅସହାୟ, ଭିନ୍ନକ୍ଷମଙ୍କୁ ଭତ୍ତା ପ୍ରଦାନ କରାଯିବ। ପାରିଷଦ ଶ୍ରୀଯୁକ୍ତ ବାରିକ ନିଜ ପକେଟ ମନିରୁ ଦୁଃଖୀ, ଅସହାୟ, ଭିନ୍ନକ୍ଷମଙ୍କୁ ଭତ୍ତା ପ୍ରଦାନ କରିବା ଭଳି ମହାନ ଚିନ୍ତାଧାରାକୁ ଭଦ୍ରକ ସହରବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି।
ଅମ୍ବିକା ନାୟକ, ନମ୍ବର ୱାର୍ଡ଼। ବହୁତ ଖୁସି ଲାଗୁଛି। ଆଉ ଭିନ୍ନକ୍ଷମ ବ୍ୟକ୍ତି, ବୟସ୍କ ଲୋକଙ୍କର ଦୌଡ଼ି ଦୌଡ଼ି ହେଇପାରୁଥିଲାନି, ସେ ଆଜି ନିଜେ ସ୍ୱଇଚ୍ଛାରେ ଆଣିକି ଗୋଡ଼ ପାଖରେ ଦେଇଛନ୍ତି। ଆଜି ଗୋଟେ କେତେ ବଡ଼ ଦିନିଆ ରାଷ୍ଟ୍ରୀୟ ପର୍ବ। ଏ ପର୍ବର ସବୁ ମା, ଭଉଣୀ, ଝିଅ, ଛୁଆ, ହ୍ୟାଣ୍ଡିକ୍ୟାପ୍ଟ କତିରୁ ବୟସ୍କ କତିରୁ ସମସ୍ତେ ଖୁସି ଅଛନ୍ତି। ଆଉ 3 ନମ୍ବର ୱାର୍ଡ଼ର କାଉନସିଲର ଖଗେଶ୍ୱର ବାରିକ, ସେ ସବୁବେଳେ ସମସ୍ତଙ୍କ ବିପଦ ଆପଦ, ଅସୁବିଧା ସୁବିଧାରେ ପାଖରେ ଅଛନ୍ତି। ଏମିତି ବି ମେଡ଼ିକାଲ ପର୍ଯ୍ୟନ୍ତ ଅସୁବିଧା ସୁବିଧା, ଜମି ବାଡ଼ି, ଭଲ ମନ୍ଦ, ମେଣ୍ଟେନାନ୍ସ ସବୁ ଆମେ ତାଙ୍କୁ ନେଇକି କରୁଛୁ।
ଲକ୍ଷ୍ମୀପ୍ରିୟା ଦାସ, 3 ନମ୍ବର ୱାର୍ଡ଼ର ଆଜ୍ଞା। ବହୁତ ଖୁସି। ହଁ, ଯେହେତୁ ପ୍ରତ୍ୟେକ 5 ବର୍ଷ ଥରେ କାଉନସିଲର ବଛାଯାଆନ୍ତି, କିନ୍ତୁ ଆମର ଖଗେଶ୍ୱର ବାରିକ ଯାହା କରିଛନ୍ତି ବି କରିବାକୁ ଯାଉଛନ୍ତି, ବହୁତ ଭଲ କରୁଛନ୍ତି। ଯେହେତୁ ଆମେ ଆଜି ଯେତେ ଏକଜୁଟ ହେଇପାରିଲୁ, ବହୁତ ଖୁସିର ଆନନ୍ଦର କଥା। ହଁ, ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଭତ୍ତା ପ୍ରଦାନ କରିବୁ। କିନ୍ତୁ ଖଗେଶ୍ୱର ବାରିକ ଆମକୁ ଆଜି ପର୍ଯ୍ୟନ୍ତ ବି ଦାନା ଦେଇ ଚାଲିଛନ୍ତି ବି ଆଗକୁ ଦେବେ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।